ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ କହିବି ବାପୁ ସାହେବ ବୁଟିଙ୍କ ବିଷୟରେ। ଶ୍ରୀମାନ ବାପୁ ସାହେବ ବୁଟି ଥରେ ପେଟର ଯନ୍ତ୍ରଣାରେ ଅସ୍ଥିର ହେଉଥିଲେ। ତାଙ୍କ ଆଲମାରିରେ ବହୁ ପ୍ରକାର ଔଷଧ ଥିଲା, କିନ୍ତୁ କୌଣସି ଔଷଧ ଦ୍ୱାରା କିଛି ହେଲେ ରୋଗ ଉପଶମ ହେଉନଥିଲା। ସେ ଦିନକୁ ଦିନ ଦୁର୍ବଳ ହୋଇପଡ଼ିଲେ। ତାଙ୍କର ଅବସ୍ଥା ଏତେ ଶୋଚନୀୟ ହୋଇପଡ଼ିଲା ଯେ ଯାହାଫଳରେ ସେ ମସଜିଦକୁ ଆସି ବାବାଙ୍କୁ ଦର୍ଶନ କରିପାରୁନଥିଲେ। ବାବା ତାଙ୍କୁ ନିଜ ପାଖକୁ ଡାକି କହିଲେ, ସାବଧାନ, ଆଉ ତୁମର ପେଟ ଖରାପ ହେବ ନାହିଁ। ତାପରେ ଆଙ୍ଗୁଳି ଉଠାଇ କହିଲେ, ବାନ୍ତି ମଧ୍ୟ ବନ୍ଦ ହେଇଯିବ। ତାଙ୍କ ଉପରେ ବାବା ଏପରି କୃପା କଲେ ଯେ ତାଙ୍କର ରୋଗ ନିର୍ମୂଳ ହୋଇଗଲା ଏବଂ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ। ଆଉ ଥରେ ତାଙ୍କୁ କଲେରା ହୋଇଥିଲା, ଯାହାଫଳରେ ସେ ଖୁବ୍ ତୃଷାର୍ତ ଅନୁଭବ କରୁଥିଲେ। ଡାକ୍ତର ପ୍ରିୟ ତାଙ୍କର ସମସ୍ତ ପ୍ରକାର ଚିକିତ୍ସା କଲେ, କିନ୍ତୁ ତାଙ୍କର ଅବସ୍ଥାର ପରିବର୍ତ୍ତନ ହେଲା ନାହିଁ। ଶେଷରେ ସେ ବାବାଙ୍କ ପାଖକୁ ଯାଇ ତାଙ୍କ ରୋଗ ନିବାରଣ କରିବା ପାଇଁ ପ୍ରାର୍ଥନା ଜଣାଇଲେ। ବାବା ତାଙ୍କୁ କହିଲେ, ଚିନିରେ ଦୁଧ, ବାଦାମ ଓ ଆଖରୋଟ ଓ ପେସ୍ତା ସିଝାଇ ଖାଅ। ଏହି ଔଷଧ ଦେଲେ। ଅନ୍ୟ କେହି ଡାକ୍ତର ବା ବୈଦ୍ୟ ଏହି ଚିକିତ୍ସା ପ୍ରଣାଳୀକୁ ମାରାତ୍ମକ ମନେ କରିଥାନ୍ତେ, କିନ୍ତୁ ବାବାଙ୍କ ଆଦେଶ ମାନି ତାହା ପାଳନ କରିବାରୁ ଏହା ରୋଗନାଶକ ବୋଲି ପ୍ରମାଣିତ ହେଲା। ଆହୁରି ଆଶ୍ଚର୍ଯ୍ୟର କଥା, ଏହି ରୋଗ ଏକବାର ନିର୍ମୂଳ ହୋଇଗଲା। ଆଜିର ଅଧ୍ୟାୟକୁ ଏଇଠାରେ ରଖୁଛୁ। ପୁଣି ଆଉ ଗୋଟିଏ ଅଧ୍ୟାୟରେ ଆପଣମାନଙ୍କ ସହିତ ସାଇବାବାଙ୍କର ଆଉ ଏକ ଅଲୌକିକ କଥା ସହିତ ଦେଖାହେବ। ସାଇରାମ।